ବର୍ତ୍ତମାନ ଉତ୍ତରପ୍ରଦେଶ ବିଧାନସଭାରେ ମୌସୁମୀ ଅଧିବେଶନ ଚାଲିଛି। ଏହି କ୍ରମରେ ଗୁରୁବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୃହକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ କହିଥିଲେ ଯେ ମୁଁ ଏଠାକୁ ଚାକିରି କରିବାକୁ ଆସିନାହିଁ, ମୁଁ ଏଠାକୁ ଆସିଛି ଯେ ଯଦି ରାଜ୍ୟ ଭିତରେ କେହି ଜଣେ ବ୍ୟବସାୟୀ ଝିଅ ବୋହୂଙ୍କ ସୁରକ୍ଷାରେ ମୁଣ୍ଡ ପୁରାନ୍ତି, ଅରାଜକତା ସୃଷ୍ଟି କରନ୍ତି କିମ୍ବା ଲୋକଙ୍କ ପାଇଁ ଜୀବନକୁ ଦୁଃଖଦାୟକ କରନ୍ତି, ତେବେ ମୁଁ ଏହିପରି ଲୋକଙ୍କୁ ସବୁକିଛି ଶିକ୍ଷା ଦେଇପାରେ। ସେ କହିଛନ୍ତି ଯେ ଆମର ସଂଗ୍ରାମ ସାଧାରଣ ଲଢ଼େଇ ନୁହଁ, ଏହା ସମ୍ମାନ ପାଇଁ ଲଢ଼େଇ ନୁହେଁ, କାରଣ ମୁଁ ଏକ ମଠରେ ରହି ମଧ୍ୟ ସମ୍ମାନ ହାସଲ କରିପାରିଥାନ୍ତି, କିନ୍ତୁ ଏହା ମୋ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅଯୋଧ୍ୟାରେ ଜଣେ 12 ବର୍ଷର ବାଳିକାଙ୍କୁ ବଳାତ୍କାର ଘଟଣାରେ ଏସ୍ପି ନେତା ମୋଇନ ଖାନଙ୍କ ବିଷୟରେ ଉଲ୍ଲେଖ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ କଠୋରତା ପ୍ରଦର୍ଶନ କରିଥିଲେ। ସେ କହିଥିଲେ ଯେ ଏହା ଏକ ଛୋଟ ଘଟଣା ନୁହେଁ, ଏହାକୁ ହାଲୁକା ଭାବରେ ଛାଡ଼ି ହେବ ନାହିଁ। ସେ କହିଛନ୍ତି ଯେ ବଳାତ୍କାର ମାମଲାରେ ସମ୍ପୃକ୍ତ ବ୍ୟକ୍ତି ଫୈଜାବାଦର ଏମ୍ପିଙ୍କ ସହ ରୁହନ୍ତି। ଏହା ସତ୍ତ୍ୱେ ସମାଜବାଦୀ ପାର୍ଟି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଗୃହକୁ ସମ୍ବୋଧିତ କରିବା ବେଳେ ସିଏମ୍ ଯୋଗୀ କହିଛନ୍ତି ଯେ ବଳାତ୍କାର ମାମଲା ଭଳି ଘଟଣାରେ ଜଡ଼ିତ ଲୋକଙ୍କୁ ମଧ୍ୟ ହାଲୁକା ଭାବେ ନିଆଯାଉଛି। ଉତ୍ତରପ୍ରଦେଶ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଯଦି ମୁଁ 2016 ଏବଂ 2024ର ଆକଳନ ତୁଳନା କରେ, ତେବେ ଡକାୟତି ମାମଲାରେ 78.17% ହ୍ରାସ ଘଟିଛି। ହତ୍ୟା ମାମଲାରେ 43.21% ହ୍ରାସ ହୋଇଛି। ମୁକ୍ତି ଏବଂ ଅପହରଣ ମାମଲାରେ 70% ହ୍ରାସ ଘଟିଛି। ମହିଳା ସମ୍ବନ୍ଧୀୟ ଅପରାଧ ମଧ୍ୟରେ ଯୌତୁକ ମୃତ୍ୟୁହାର 17.43%, ବଳାତ୍କାର ମାମଲା 25.30% ହ୍ରାସ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।